ଆଜ୍ଞା, ଯୋଉ ଆଜି ଆସିଲେ ଆମର ସବ୍ କଲେକ୍ଟର ଅଫିସରେ, କ'ଣ କ'ଣ ଦାବି ଥିଲା ଆପଣଙ୍କର?
ଆମେ ଆଜ୍ଞା ଦୁଇ ତିନିଟା ଦାବି ନେଇ ଆସିଥିଲୁ ପ୍ରଶାସନିକେ। ଆଉ ଯେଉଁ ସବ୍ କଲେକ୍ଟର ଆଜ୍ଞା ସଦର ସବ୍ ଡିଭିଜନ ଅଛନ୍ ସେ, ଆଉ ପ୍ରାୟ ପୌରପାଳିକାର କଥାରେ ଇନଭଲଭମେଣ୍ଟ ତାଙ୍କର ଅଛେ। ଆଉ ସେହେତୁ ସେ PDS ସିଷ୍ଟମର ବି ଗୋଟେ ମାଲିକନ୍। ତ ମାନେ କହିଆସିଲେ ଏଇଟା 3 ନମ୍ବର ଲକଡାଉନ୍ ଚାଲିଛେ। ପହଲା ଦୁଇଟା ଲକଡାଉନରେ ଲୋକମାନଙ୍କୁ 5-7 କିଲୋ ଚାଉଳ ମିଳିଥିଲା, ଯେଉଁମାନଙ୍କ ରାସନ କାର୍ଡ଼ ନିନ। ଦାଏଲ ଅଧା କିଲୋ ମିଳିଥିଲା, ଆଲୁ 2-3 କିଲୋ ମିଳିଥିଲା। 2 ମାସର ଉପରେ ଲକଡାଉନ୍ ହେବାକେ ଲୋକର ଟାଉନ୍ ଦେଇ ରହବା ତାର ମିନିମମ୍ ଖର୍ଚ୍ଚ 10ରୁ 15 ଟଙ୍କା। ତ 3 ମାସରେ ଅଟୋବାଲା, ବସ୍ର ଖଲାସି, ଚା ବାଲା, ଛୋଟ ଛୋଟ ଦୋକାନୀ, ଏନ୍ତା ବହୁତ ଲୋକ ଅଛନ୍ ଯେଉଁମାନଙ୍କର ରାସନ କାର୍ଡ଼ ନିନ, ସେମାନେ ପରିବାର ଚଳ ବହୁତ କଷ୍ଟ ହେଇଛେ। ତ ଯେନ୍ ଏଇ ଲକଡାଉନ୍ 3 ଯେନ୍ ଏକ୍ସଟେନସନ୍ ହେଲା, ଆମେ ଦାବି କରି ଆସିଥିଲୁ ଯେ ଇ ରାସନ କାର୍ଡ଼ ଯାହାର ନିନ ଆଉ ଯେଉଁମାନେ ବହୁତ ଗରିବ ଅଛନ୍, ଡେଲି କମେଇ ଖାଉଥିଲେ, ଯାର ପରିବାର ଖର୍ଚ୍ଚ ମାସ 10 ବେଶୀ ବି ମ୍ୟୁନିସିପାଲିଟି ରହୁଛନ୍, ସେମାନକେ ଇମିଡ଼ିଏଟ୍ କିଛି ଖାଦ୍ୟ ସାମଗ୍ରୀ ଧରିକିରି ଆଉ ତାଙ୍କର କିଛି ଟଙ୍କା ଯେନ୍ ତାଙ୍କ ପରିବାରକେ ଚଲେଇ ପାରେ ତାଙ୍କୁ ଦିଆଯାଉ, ଯେ ଯେଉଁମାନେ ପରିବାର ସବୁ ଚାଲବେ। ଆଉ ଗୋଟେ ବହୁତ ବଡ଼ ସୱାଲ ଆଜ୍ଞା, ଏଖେନ୍ ଯେନ୍ ଅର୍ବାନ୍ ୱେଜେସ୍ ଏମ୍ପ୍ଲୟମେଣ୍ଟ ଲାଗି ଯେନ୍ ସରକାର ଡିକ୍ଲେୟାର କରିଛେ, ଏଥିରେ ଆମେ ବହୁତ ଖୁସି ହଉଁ। ଏଥିରେ ଆମର SHG group ବହେନ ମାନେ ଏନଗେଜ୍ ହେବେ, କିଛି ଲେବର ଏନଗେଜ୍ ହେବେ, ଆମେ ବହୁତ ଖୁସି ହଉଁ। କିନ୍ତୁ ଦୁଃଖ ଲାଗୁଛି ଯେ ପୌରପାଳିକା ଯେନ୍ ଗାଇଡ଼ଲାଇନ୍ କାମ କରିବା କଥା, ସେ ୱାର୍ଡ଼ ମାନକେ ଯାଇକରି ଫିଜିବିଲିଟି ରିପୋର୍ଟ ତିଆରି କରିକିରି ୱାର୍ଡ଼ ମାନକେ ବସିକରି SHG ମାନେ ଡାକିକିରି ନିଜେ।